ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। କୋରାପୁଟ ରାଣୀ ଡୁଡୁମା ଜଳପ୍ରପାତରେ ବୁଡ଼ିଗଲେ ପର୍ଯ୍ୟଟକ। ମୃତକ ଜଗତସିଂହପୁରର ଭବାନୀ ଶଙ୍କର ମହାନ୍ତି ପ୍ରତିଭା କଲେଜରେ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟରତ। ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ତିନି ସାଙ୍ଗକୁ ଅଟକ ରଖିଛି ପୁଲିସ। ପଞ୍ଚୁ ଦଣ୍ଡ ଚାଲିଥିବା ବେଳେ ଦୁଇ ଦଳର ଦଣ୍ଡୁଆଙ୍କ ଭିତରେ ପ୍ରବଳ ପିଟାପିଟି। ସଂସ୍କୃତିର ଉଡ଼ିଲା ଧଜିଆ। ଗଞ୍ଜାମ ଧରାକୋଟ ସିନ୍ଦୁରାପଲ୍ଲୀ ଗାଁରେ ଅଭାବନୀୟ ଦୃଶ୍ୟ। ହିଞ୍ଜିଳିକାଟୁ ସାନପାଟି ଓ ପୁରୁଷୋତ୍ତମପୁର ଗୌଡ଼ପାଟି ଦଣ୍ଡୁଆଙ୍କ ଭିତରେ ମାରପିଟ। ନିରାକାରପୁର ଷ୍ଟେସନରୁ ମା କୋଳରୁ ପିଲା ଚୋରି ଘଟଣା ସୂଚନା ଦେଲେ ଜିଆରପି ଡିଏସ୍ପି। ଅଭିଯୋଗକାରୀ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଶାଳୀଙ୍କ ସହ ଅନୈତିକ ସମ୍ପର୍କକୁ ଲୁଚାଇବା ପାଇଁ ପିଲା ଚୋରିର କାହାଣୀ ରଚିଥିଲା। କିଛି ଦିନର ଆଶ୍ୱସ୍ତି ପରେ ପୁଣି ତାତିବ ଓଡ଼ିଶା। 11ରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାତି ସାଙ୍ଗକୁ କଲବଲ କରିବ ଗୁଳୁଗୁଳି। ବଢ଼ିଲା ସିମେଣ୍ଟ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ବସ୍ତା ପିଛା 30ରୁ 35 ଟଙ୍କା ବୃଦ୍ଧି। ଅସନ୍ତୋଷ ପ୍ରକାଶ କଲେ ଗ୍ରାହକ। ସିମେଣ୍ଟ ଦର ବୃଦ୍ଧି ଯୋଗୁଁ କମୁଛି ବିକ୍ରି। ଦୋକାନୀକୁ ଘାରିଲା ଚିନ୍ତା। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ନିକଟରେ ଅଗ୍ନିକାଣ୍ଡ ସୂଚନା। ତିନି ତାଲା ବିଶିଷ୍ଟ ଏକ ଘରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ସମୟରେ ଆସୁଛି ଏକ ବଡ଼ ଖବର। ରାଜଧାନୀ ଭୁବନେଶ୍ୱର ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ନିକଟରେ ଅଗ୍ନିକାଣ୍ଡ ନେଇ ସୂଚନା ଆସୁଛି। ତିନି ତାଲା ବିଶିଷ୍ଟ ଗୋଟିଏ ଘରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। କୋରାପୁଟ ରାଣୀ ଡୁଡୁମା ଜଳପ୍ରପାତରେ ବୁଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତ ଯୁବକଙ୍କ ନାମ ଭବାନୀ ଶଙ୍କର ମହାନ୍ତି। କୋରାପୁଟ ପ୍ରତିଭା କଲେଜରେ ଆକାଉଣ୍ଟାଣ୍ଟ ଭାବରେ ସେ କାର୍ଯ୍ୟ କରୁଥିଲେ। ଦୁଇଟି ସ୍କୁଟିରେ ଚାରିଜଣ ସାଙ୍ଗ ବୁଲିବାକୁ ଯାଇଥିଲେ। ସମସ୍ତେ ଜଳପ୍ରପାତରେ ଗାଧୋଇଥିଲେ, କିନ୍ତୁ ଅସାବଧାନତା କାରଣରୁ ଭବାନୀ ଶଙ୍କର ବୁଡ଼ି ଯାଇଥିଲେ। ତିନି ସାଙ୍ଗ ପାଣିରୁ ଭବାନୀଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ବହୁ ଚେଷ୍ଟା ପରେ ମଧ୍ୟ ଭବାନୀଙ୍କୁ ବଞ୍ଚାଇ ପାରିନଥିଲେ। ମୃତ ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ମୃତ ଭବାନୀଙ୍କ ସହ ତିନି ବନ୍ଧୁଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରିଛି। ରାଜଧାନୀରେ ହିଟ୍ ଆଣ୍ଡ ରନ୍। ରାଜଧାନୀ କଲେଜ ଆଗରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଗୁରୁତର ବାଇକ୍ ଆରୋହୀ। ଯୁବକଙ୍କ ଗୋଡ଼ରେ ଚଢ଼ିଗଲା ଟ୍ରକ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବେଳେ ଟ୍ରକ୍କୁ ପିଛା କରି ଧରିଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ଟ୍ରକ୍କୁ ଭଙ୍ଗାରୁଜା କରିଥିଲେ। ପୁଲିସ ଟ୍ରକ୍ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ବେଆଇନ ଭାବେ ବିକ୍ରି କରୁଥିବା ବେଳେ ଜବତ ହେଲା ଗ୍ୟାସ୍ ସିଲିଣ୍ଡର। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ଚଢ଼ାଉ। ମୋହନାରେ ଗୋଟିଏ ଗାଡ଼ିରେ ସରୋଜିନୀ ଗ୍ୟାସ୍ ଏଜେନ୍ସି ପକ୍ଷରୁ ବେଆଇନ ଭାବରେ ସିଲିଣ୍ଡର ବିକ୍ରି ନେଇ ଖବର ମିଳିବା ପରେ ନିଜ ଉପଜିଲ୍ଲାପାଳ ଚଢ଼ାଉ କରିଥିଲେ। 48ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏଥିମଧ୍ୟରୁ 26ଟି ଭରି ହୋଇଥିବା ଗ୍ୟାସ୍ ସିଲିଣ୍ଡର ଆଉ 28ଟି ଖାଲି ଗ୍ୟାସ୍ ସିଲିଣ୍ଡର ରହିଥିଲା। ଏଯାଏଁ ମୋଟ 182ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଥିବା ନେଇ ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 3ରୁ ଗତ 8 ତାରିଖ ମଧ୍ୟରାତ୍ରିରେ 4 ମାସର ଶିଶୁପୁତ୍ର ଚୋରି ହୋଇଥିବା ଘଟଣାରେ ନୂଆ ଟ୍ୱିଷ୍ଟ। ନିଜର ଅନୈତିକ ସମ୍ପର୍କକୁ ଲୁଚାଇବା ପାଇଁ ପିଲା ଚୋରିର ଯୋଜନା ରଚିଥିଲା ବାପା ପ୍ରଶାନ୍ତ ପ୍ରଧାନ। ଆଗରୁ ବିବାହ କରିଥିଲେ ପ୍ରଶାନ୍ତ ପ୍ରଧାନ। ଦୀର୍ଘବର୍ଷ ହେବ ତାମିଲନାଡୁରେ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ପ୍ରଶାନ୍ତ। ସେଠାରେ ନିଜ ଶାଳୀକୁ ସାଙ୍ଗରେ ରଖିଥିଲେ। ପରବର୍ତ୍ତୀ ସମୟରେ ଶାଳୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଲୋକ ଲଜ୍ଜାକୁ ଡରି ପ୍ରଶାନ୍ତ ପ୍ରଧାନ ତାମିଲନାଡୁରୁ ଟ୍ରେନ୍ରେ ଘରକୁ ଆସିଥିଲେ। ନିରାକାରପୁର ଷ୍ଟେସନରେ ଓହ୍ଲାଇ ପିଲା ଚୋରିର ଷଡ଼ଯନ୍ତ୍ର ରଚିଥିଲେ। ତେବେ ସେହି ପିଲା ଚୋରିର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ରୋଡ ଜିଆରପି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଆରପି ଡିଏସ୍ପି ଜଗନ୍ନାଥ ମଲ୍ଲିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଅତିରିକ୍ତ ଚିଫ୍ ଇଞ୍ଜିନିୟର ରାଜେଶ ମହାନ୍ତିଙ୍କ ଅମାପ ସମ୍ପତ୍ତି। 2000 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ ରାଜେଶ ମହାନ୍ତି। ପୂର୍ବରୁ ତାଙ୍କ ନାଁରେ ବହୁ ଅଭିଯୋଗ ଆସିଥିଲା। ଏହାପରେ ଗତକାଲି ଏକକାଳୀନ ଭାବରେ 6ଟି ସ୍ଥାନରେ ଚଢ଼ାଉ ହୋଇଥିଲା। 8ଟି ଦାମୀ ପ୍ଲଟ୍, 2ଟି ଘର, ନଗଦ 1 କୋଟି 84 ଲକ୍ଷ ଟଙ୍କା ମିଳିଥିଲା। ଏଥିସହ 3ଟି ତିନିଚକିଆ, 2ଟି ଦୁଇଚକିଆ ଜବତ କରାଯାଇଛି। ଯଦି ଦରକାର ପଡ଼େ ତେବେ ଆଗାମୀ ଦିନରେ ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ସ୍ତ୍ରୀଙ୍କ ନାମରେ ଅଧିକ ସମ୍ପତ୍ତି ରଖିଥିଲେ ରାଜେଶ ମହାନ୍ତି। କିଛି ଦିନର ଆଶ୍ୱସ୍ତି ପରେ ପୁଣି ତାତିବ ଓଡ଼ିଶା। ଏବେ କାଳବୈଶାଖୀର କରାଳ ରୂପ କଲବଲ କରୁଥିବା ବେଳେ ମାତ୍ର 2 ଦିନ ପରେ ପୁଣି ପ୍ରଚଣ୍ଡ ଖରା କଲବଲ କରିବ। ଅପରାହ୍ନ ହେଲେ ଏବେ କଳାହାଣ୍ଡିଆ ହୋଇ ମେଘ ଘୋଟି ଆସୁଛି ଆଉ ପ୍ରବଳ କାଚୁଛି। କହିବାକୁ ଗଲେ ଏବେ ପାଗ ଏକ ପ୍ରକାରର ଥଣ୍ଡା ଅଛି, କିନ୍ତୁ ଆଗକୁ ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହେବେ ରାଜ୍ୟବାସୀ। 11 ତାରିଖରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ତାରିଖରେ 11ଟି ଜିଲ୍ଲାରେ ଗରମ ଗୁଳୁଗୁଳିଆ ତାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଭୀଷଣ ତାତି ଅନୁଭୂତ ହେବ। 15 ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି କଲବଲ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ବଢ଼ିଲା ସିମେଣ୍ଟ ଦର। ବସ୍ତା ପିଛା 30ରୁ 35 ଟଙ୍କା ବଢ଼ିଲା। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଘର ପାଇଁ ବ୍ୟବହାର କରାଯାଉଥିବା ସିମେଣ୍ଟ ମୂଲ୍ୟରେ ହଠାତ୍ ବୃଦ୍ଧି କରିଦେଇଛନ୍ତି ବିଭିନ୍ନ ସିମେଣ୍ଟ କମ୍ପାନୀ। ବସ୍ତା ପିଛା 30ରୁ 35 ଟଙ୍କା ବୃଦ୍ଧି ଘଟିଛି ବୋଲି କହିଛନ୍ତି ବ୍ୟବସାୟୀ। ଫଳରେ ସିମେଣ୍ଟ ବ୍ୟବସାୟୀମାନେ ଅଧିକ ସିମେଣ୍ଟ ବିକ୍ରି କରିପାରୁନାହାନ୍ତି। ଗ୍ରାହକମାନେ ଅଧିକ ସିମେଣ୍ଟ ମୂଲ୍ୟ ଦେଇ ସିମେଣ୍ଟ କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ଦିନକୁ 100ଟି ସିମେଣ୍ଟ ବିକ୍ରି କରିବା କଷ୍ଟକର ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ସିମେଣ୍ଟ ବ୍ୟବସାୟୀମାନଙ୍କ କହିବା କଥା, ସିମେଣ୍ଟ ପ୍ୟାକିଂ ପାଇଁ ଯେଉଁ ବସ୍ତା ବ୍ୟବହାର ହେଉଛି ସେସବୁ କଞ୍ଚାମାଲ ବିଦେଶରୁ ଆମଦାନୀ ହେଉଛି, ଯାହାଫଳରେ ସିମେଣ୍ଟ ଉତ୍ପାଦନ ହେଲେ ବି ତାହାକୁ ପ୍ୟାକିଂ ହେବାରେ ସମସ୍ୟା ଦେଖାଦେଇଛି। ଯାହା ଷ୍ଟକ୍ ଅଛି ତାକୁ ସିମେଣ୍ଟ କମ୍ପାନୀମାନେ ମୂଲ୍ୟ ବୃଦ୍ଧି କରିଛନ୍ତି। ଫଳରେ ବଜାରରେ ସିମେଣ୍ଟ ମୂଲ୍ୟ ବୃଦ୍ଧି ହୋଇଛି। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣାରେ ମାମଲା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ନୂଆ ମାମଲା ସହ ଟ୍ୟାଗ୍ କଲା ଏନ୍ଆଇଏ। ଏୟାରଫିଲ୍ଡ ତଦନ୍ତ ରିପୋର୍ଟକୁ କଲା ଟ୍ୟାଗ୍। 2 ଦିନ ତଳେ 26/1ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏନ୍ଆଇଏ। ବଛା ବଛା ଅଫିସରଙ୍କୁ ନେଇ ଗଠନ ହୋଇଛି ଓଡ଼ିଶା ଏନ୍ଆଇଏ ଟିମ୍। ରାଜ୍ୟ ବାହାରର ଅଫିସର ଓ ଏସ୍ପି ଏଥିରେ କରିବେ ସହଯୋଗ। ତଦନ୍ତ ପାଇଁ ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ପରେ ରୁଜୁ ହେଲା ମାମଲା। ଅପରାଧିକ ଆତଙ୍କୀ ଲିଙ୍କ ନେଇ ଆରମ୍ଭ ହେଲା ଖୋଳତାଡ଼। ବିସ୍ଫୋରକରେ ବୋମା ତିଆରି କରୁଥିବା ସେହନବାଜ ମଲ୍ଲିକର ମୃତ୍ୟୁ ହୋଇସାରିଛି। ତାର ମା ବି ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲା। ବୋମା ଭିଡ଼ିବା ବେଳେ ଆରଡିଏକ୍ସ ବ୍ୟବହାର ହୋଇଥିଲା କି ନାହିଁ ସେ ନେଇ ଆରମ୍ଭ ହୋଇଛି ଛାନଭିନ୍। ସନ୍ଦେହ ବଢ଼ୁଥିବାରୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏର ଓଡ଼ିଶା ୟୁନିଟ୍। ବର୍ଷା ପବନରେ ଭାଙ୍ଗିଲା ଗଛ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ଜଣେ ମହିଳା ଗୁରୁତର। ଆନନ୍ଦପୁର, ଶୈଲଙ୍ଗ, ବଞ୍ଚ ସମେତ ଖଡ଼ିବିଲି ଗାଁରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖଡ଼ିବିଲି ଗାଁରେ ନଳକୂପରୁ ପାଣି ନେଉଥିବା ବେଳେ ଗଛ ପଡ଼ି ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିଭଳି ଶୈଲଙ୍ଗ ଛକ ନିକଟରେ ଏକ ବଡ଼ ଗଛ ଭାଙ୍ଗି ପଡ଼ିବାରୁ କିଛି ସମୟ ପାଇଁ ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଗଛ କାଟି ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ପୁଲିସକୁ ବଡ଼ ସଫଳତା। ନନ୍ଦପୁର ଉପଖଣ୍ଡ ପାଡୁଆ ପୁଲିସକୁ ଗଞ୍ଜେଇ ଧରପଗଡ଼ ମାମଲାରେ ଗୋଟିଏ ବଡ଼ ସଫଳତା ମିଳିଛି। ହାତୀବାରି ପଞ୍ଚାୟତର ଦେବତୀଗୁଡ଼ା ଗ୍ରାମ ପାଖ ଜଙ୍ଗଲରେ ଚଢ଼ାଉ କରି ଚାଲାଣ ପାଇଁ ଗଚ୍ଛିତ 2219 କିଲୋ ଗଞ୍ଜେଇ ଜବତ ହୋଇଛି, ଯାହା 180 ବସ୍ତା ଗଣତି କରାଯାଇଛି। ପୁଲିସକୁ ଦେଖି ଗଞ୍ଜେଇ ସଂଗ୍ରହ ଚାଲାଣକାରୀ ଖସି ପଳାଇଯିବାରେ ସକ୍ଷମ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନନ୍ଦପୁର ଉପଖଣ୍ଡ ପୁଲିସ ଅଧିକାରୀ ଦେବେନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଅତିଶୀଘ୍ର ପୁଲିସ ଗଞ୍ଜେଇ ସଂଗ୍ରହ ଚାଲାଣକାରୀଙ୍କୁ ଠାବ କରିବ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ପୋଖରୀରେ ବୁଡ଼ି 3 ନାବାଳିକାଙ୍କ ମୃତ୍ୟୁ। ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଉମରକୋଟ କୁର୍ସି ଗାଁରେ। ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଓଡ଼ିଶାର ଶକ୍ତି ଭିତ୍ତିଭୂମି କ୍ଷେତ୍ରରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ଖୋର୍ଦ୍ଧା ବାଲିଅନ୍ତା ଭୁବନପୁରଠାରେ ପ୍ରାୟ 600 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3ଟି ଅତ୍ୟାଧୁନିକ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଏବଂ 8ଟି ଟ୍ରାନ୍ସମିଶନର ଲୋକାର୍ପଣ ହୋଇଛି। Odisha power transmission corporation limited ପକ୍ଷରୁ ଏହି ବୃହତ୍ ପଦକ୍ଷେପ ନିଆଯାଇଛି। ଏହି 3ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ହେବା ଫଳରେ ଭୁବନେଶ୍ୱର ଏବଂ କଟକରେ ବୃଦ୍ଧି ପାଉଥିବା ବିଦ୍ୟୁତ୍ ଚାହିଦା ପୂରଣ ହେବା ସହ ବିଦ୍ୟୁତ୍ ସରବରାହ କ୍ଷେତ୍ରରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ନବକିଶୋର ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଓପିଟିସିଏଲ୍ ମୁଖ୍ୟ ଭାସ୍କର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ସକାଳୁ ଖରା ଓ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ କେନ୍ଦ୍ର। ସେପଟେ କାଳବୈଶାଖୀ ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଯଦି ଦେଖିବା ତାହେଲେ ଭଦ୍ରକର ତିହିଡି ବ୍ଲକ ନରେନ୍ଦ୍ରପୁର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ନରେନ୍ଦ୍ରପୁର ଗାଁରେ ଅନେକ ଲୋକଙ୍କ ଘରର ଆଜବେଷ୍ଟସ୍ ଛପର ଭାଙ୍ଗିବା ସହ ଆସବାବପତ୍ର ନଷ୍ଟ ହୋଇଛି। ବଡ଼ ବଡ଼ କୁଆପଥର ମାଡ଼ ହେବାରୁ ବହୁ ଲୋକଙ୍କର ଘର ସହ ପନିପରିବା ବି ପ୍ରଭାବିତ ହୋଇଛି। ଆଜିଠାରୁ ଆରମ୍ଭ ହୋଇଛି ଘଟଗାଁର ମା ତାରିଣୀଙ୍କ ବିଶ୍ୱପ୍ରସିଦ୍ଧ ଚୈତି ପର୍ବ। ଏ ଅବସରରେ ମାଙ୍କ ପୀଠ ଆଜି ଉତ୍ସବ ମୁଖର। ସମ୍ପୂର୍ଣ୍ଣ ଘଟଗାଁ ଆଜି ଫୁଲ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ସକାଳୁ ପୂଜକମାନେ ମାଙ୍କୁ ମାଜଣା, ବଡ଼ ସିଂହାର ପୂଜା, ସୁନାବେଶ, ଷୋଡ଼ଶ ଉପଚାର ଆଦି ପୂଜା, ମଙ୍ଗଳ ଆଳତୀ ଆଦି ବିଧିରେ କରିଛନ୍ତି। ମାଙ୍କ ପୀଠରେ ହୋମଯଜ୍ଞ, ଚଣ୍ଡୀପାଠ ଚାଲିଛି। ଆଜିଠୁ ବିଶ୍ୱପ୍ରସିଦ୍ଧ ଏହି ପର୍ବ ଆରମ୍ଭ ହେଉଥିବାରୁ ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଙ୍କୁ ଖରାରୁ ରକ୍ଷା କରିବା ପାଇଁ ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳା ଦର୍ଶନ କରିବା ପାଇଁ ଅନେକ ସ୍ୱେଚ୍ଛାସେବୀ, ପୁଲିସ, ମନ୍ଦିର କର୍ମଚାରୀ ତତ୍ପର ଅଛନ୍ତି। ମନ୍ଦିର ପରିସରରେ ମାଗଣା ଅନ୍ନପ୍ରସାଦ ବିତରଣ କରିବାର ବ୍ୟବସ୍ଥା ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।